Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ତ ଆଜି ଆମେ ନିଯୁକ୍ତି ଖବର ବିଷୟରେ ଜାଣିବା, ଯେଉଁଟା ଆପଣଙ୍କ 9 ତାରିଖରୁ 15 ଡିସେମ୍ବର ଯାଏଁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତା ଦେହରେ ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଅଛି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ ମୁଁ ତ ଆପଣଙ୍କୁ ଡିଟେଲ୍ସରେ କହିପାରିବିନି, ଭିଡ଼ିଓଟି ଲମ୍ବା ହେଇଯିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ସବୁ ନିଯୁକ୍ତି ଅଛି ଆମେ ଦେଖିବା। ତା ସହିତ ନର୍ସିଂ ପିଲାମାନଙ୍କ ପାଇଁକି ଗୋଟେ ଅପଡ଼େଟ୍ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିବେ। ଆଉ କେତେ କ'ଣ ପୋଷ୍ଟ ଅଛି, ଆଗକୁ କ'ଣ ପୋଷ୍ଟ ଆସିବ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ପ୍ରିପାରେସନ୍ କରନ୍ତୁ। ଆଉ ଏଇ ଯେଉଁ PDF ଅଛି, ମୁଁ ଆପଣଙ୍କୁ ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ରେ ସେଥିରେ ସେୟାର କରିଦେବି। ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରି ଆଉ ଦେଖିପାରିବେ। ତା ସହିତ ଜଏନ୍ ମଧ୍ୟ କରିଦେବେ। ଗ୍ରୁପ୍ର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ ଗ୍ରୁପ୍ରେ। ତ ଦେଖନ୍ତୁ, ଏଇଟା ନିଯୁକ୍ତି ଖବର ଆସିଛି। ନିଯୁକ୍ତି ଖବର 9ରୁ 15 ଡିସେମ୍ବର 2023 ରହୁଛି। ଆଉ ବହୁତ ଗୁଡ଼ିଏ ନିଯୁକ୍ତି ଆପଣଙ୍କର ଦେଇଛି, ଏଠି ଦେଖାହେଇଛି। Institute of the Science Technology Mohali, ଏସବୁ ଅଛି ଆପଣଙ୍କର ବହୁତ। ରାଇଟ୍ସ ଲିମିଟେଡ଼ ଇଞ୍ଜିନିୟର ପିଲାମାନଙ୍କ ପାଇଁ ବି ଅଛି। ESI PGMR ESIC Medical College, ଏଇଟା କୋଲକାତାରେ ଆପଣମାନଙ୍କର ଏଇଟା ଆସିଛି ଜବ୍ଟି। Office of the Treasury Office Bhadrak, ଭଦ୍ରକରୁ। National Centre for the Polar Ocean Research। ମୁଁ ଏସବୁ ଆପଣଙ୍କୁ ଡିଟେଲ୍ସରେ ଆପଣ ପାଇବେ। ମୁଁ ଡିଟେଲ୍ସରେ କହୁନି, ଖାଲି କେଉଁଠି କେଉଁଠି ବାହାରିଛି ଆପଣଙ୍କ ଜବ୍ଟା, ସେଇଟା କହିଦେଉଛି ଆପଣଙ୍କୁ। Office of the District Judge Jharsuguda, advertise number 02/2023, Jharsuguda. ଏସବୁ ଆପଣଙ୍କର ପୋଷ୍ଟ ବାହାରିଛି ଡ୍ରାଇଭର ପାଇଁକି। ତାପରେ Government of Odisha Higher Education Department, timeline for the ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ସ୍କଲରସିପ୍। ଏଇଟା ଆପଣଙ୍କ ସେସନ୍ ଏଇଟା ପାଇଁ ଅଛି, ଅଲଗା ପାଇଁ, ଏଇଟା ଜବ୍ ପାଇଁ ନୁହଁ। Steel authority India limited, Rourkela steel ପ୍ଲାଣ୍ଟରେ ଏଇଟା ଆପଣଙ୍କର ଜବ୍ ଆସିଛି। ଆଉ ସବୁ ହେଉଛି financial assistant student for the pursuing professional। ଆଉ ଏଇଟା ବାହାରିଛି ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼, ଯେଉଁଟା Office of the Divisional Manager Brahmapur ରେ ବାହାରିଛି। ଆଉ ମିସ୍ତ୍ରୀ, ହେଲ୍ପର, ମଜଦୁର, ଇଲେକ୍ଟ୍ରିସିଆନ୍, କ୍ରେନ୍ ଅପରେଟର ଏସବୁ ଆପଣଙ୍କର ପୋଷ୍ଟ ବାହାରିଛି। ଟୋଟାଲ୍ ଆମ ଆପଣଙ୍କର 38 ପୋଷ୍ଟ ବାହାରିଛି ଆପଣଙ୍କର। ଏଇସବୁ ଆପଣଙ୍କର ରହୁଛି କିଛି ପୋଷ୍ଟ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଆପଣଙ୍କ ଏଇଟା ଆଇଛି। କ'ଣ ଏଇଟା? Written examination requirement the lecturer, different discipline, Government of Ayurvedic Medical College। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଆପଣଙ୍କ। Requirement notice for the requirement senior resident, non academic, junior resident, non academic 2000, All India Institute of Medical Science, Bibi Nagar. ଏଇଟା ଆପଣଙ୍କ ବାହାରିଛି। ଇକାରିଆ କଟକ, ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଆଡ଼ଭର୍ଟାଇଜ୍ ନମ୍ବର ଆର ବି ଆପଣ ଡିଟେଲ୍ସ ଦେଖିପାରିବେ। Director of Ayush, Yoga, Naturopathy, Unani, Siddha, Homeopathy Department, Health and Family Welfare, Government of Odisha, Head of Department building, third floor annex, professor ଦୁଇଟି, ରିଡର 10ଟି ପୋଷ୍ଟ ବାହାରିଛି। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଦେଖିପାରିବେ ଏଟାକୁ। ଏଇଟା requirement the position of advisor, World Skill Centre Shakti in the Advance Skill Training Institute and section of company under the Skill Development Technical Education Department। ଏଇଟା ରହୁଛି ଗୋଟିଏ ପୋଷ୍ଟ। ଏଇଟା ଅଛି Director of the Employee State Insurance Scheme Odisha, Bhubaneswar. ଏଇଟା କ'ଣ ଦେଇଛି ଆପଣଙ୍କର? ଏଇଟା ନିଯୁକ୍ତି ବୋଧେ, ଏଇଟା ଅଲଗା କ'ଣ ଅପଡ଼େଟ୍ ଆପଣମାନଙ୍କୁ ଦେଇଛି। ଏଇଟା ଭେଲ୍ର ଦେଇଛି, ଭାରତ Electronic Limited, training engineering, project engineering ସବୁ ପୋଷ୍ଟ ବାହାରିଛି ଆପଣମାନଙ୍କର। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୟାଗଡ଼, ବିଜ୍ଞାପନ ଏସବୁ ଆପଣ ବାହାରିଛି। SC ଅନୁସୂଚିତ ଜାତି ନଅଟି ପୋଷ୍ଟ, ST ଅନୁସୂଚିତ ହେଉଛି ଦୁଇଟି, ମୋଟ ଆପଣଙ୍କ ଚାରୋଟି ପୋଷ୍ଟ ଏସବୁ ଆପଣଙ୍କର ବାହାରିଛି। ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ଅପଡ଼େଟ୍ ଆସିଛି। ଟୋଟାଲ୍ 34 ପୋଷ୍ଟ ବାହାରିଛି, ଓମେନ୍ମାନଙ୍କ ପାଇଁ 11 ଅଛି। ଆର ମଧ୍ୟ ଡିଟେଲ୍ସ ଆପଣ ପାଇପାରିବେ, PDF ଅଛି। ତା ସହିତ ମଧ୍ୟ ଏଇଟା ନ୍ୟୁଜ୍ ପେପର୍ ମଧ୍ୟ ପବ୍ଲିଶ ହେଇଛି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର୍। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବଲାଙ୍ଗୀର, ବଲାଙ୍ଗୀରରେ ଆପଣମାନଙ୍କ ପୋଷ୍ଟ କେତୋଟି ବାହାରିଛି? ମୋଟ 13ଟି ପୋଷ୍ଟ ବାହାରିଛି। ଏଇଟା ବି ଆପଣମାନେ ଦେଖିପାରିବେ କେମିତି କ'ଣ ଆବେଦନ ଏଠି ଦେଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କଳାହାଣ୍ଡି, କଳାହାଣ୍ଡିରେ ମଧ୍ୟ ପୋଷ୍ଟ ବାହାରିଛି। କିଛି ପୋଷ୍ଟ ଆପଣମାନେ ଜାଣିପାରୁନଥିବେ କି କ'ଣ ୱେବସାଇଟ୍ରେ ଆପଣମାନଙ୍କର ଆସୁନଥିବ, ଯେଉଁଠି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହିଲା ପୋଷ୍ଟ, କିଛି କିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଦେଇଥାଏ। ତ କିଛି ପୋଷ୍ଟ ଆପଣ ଜାଣିପାରନ୍ତିନି, କିଛି ପୋଷ୍ଟ ଯେଉଁ ବାହାରେ ଗୋଟେ ଗୋଟେ ଆପଣ ଜିଲ୍ଲାରେ ଏସବୁ ପୋଷ୍ଟ ଏସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଦେଇଥାଏ। ଦେଖନ୍ତୁ, ଆମେ ନର୍ସିଂ ପିଲାମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଗକୁ ଆସୁଛି ଏକ୍ଜାମ୍ ଯେହେତୁ, ସରି, ପୋଷ୍ଟ ଆସୁଛି।
ଦେଖନ୍ତୁ, ରାଜ୍ୟର ସର୍ବବୃହତ ସରକାରୀ ହସ୍ପିଟାଲ ଏସ୍ସିବି ମେଡ଼ିକାଲ ଏବଂ ନର୍ସିଂ ବ୍ୟବସ୍ଥା ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ନିକଟ ରାଜ୍ୟରେ ନର୍ସିଂ କର୍ମଚାରୀ ଅଭାବ ପୂରଣ ପାଇଁ ନିଯୁକ୍ତି ଦିଆଯାଇଥିଲେ ବି ସ୍ଥିତି ସୁଧାର ନାହିଁ। ତଥ୍ୟ ଅନୁଯାୟୀ ଏସ୍ସିବିରେ 400ରୁ ଅଧିକ ନର୍ସିଂ ପଦ ଖାଲି ପଡ଼ିଥିବା ବେଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି 41 ଜଣ। ମାନେ 400ଟି ପଦବୀ ଅଧିକ ପଡ଼ିଛି, 41 ଜଣ କାର୍ଯ୍ୟରେ ଆପଣ ଯୋଗ ଦେଇଛନ୍ତି। ରାଜ୍ୟ ସରକାର ଏସ୍ସିବି ପାଇଁ 67 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିବା ବେଳେ ସେଥିରେ ଦୁଇ ଜଣ ଏମ୍ସକୁ ଗଲେ, ମାନେ ଏମ୍ସ ପଳେଇଲେ, ଏମ୍ସ ମେଡ଼ିକାଲ। ବାକି 65ରୁ 19 ଜଣ କାର୍ଯ୍ୟରେ ଯୋଗ ଦେଲେନି ଏବଂ ନିଯୁକ୍ତି ପାଇଥିବା ପାଞ୍ଚ ଜଣ ପଢ଼ିବା ପାଇଁ ଚାଲିଗଲେ। ଫଳରେ ଏବେ ଏସ୍ସିବିରେ ମାତ୍ର 41 ଜଣ ନର୍ସିଂ କର୍ମଚାରୀ ଯୋଗ ଦେଇଛନ୍ତି। ନବନିଯୁକ୍ତି ନର୍ସିଂ କର୍ମଚାରୀଙ୍କୁ ମେଡ଼ିସିନ, ନ୍ୟୁରୋସର୍ଜରୀ, ଟ୍ରମା ତଥା ବିଭିନ୍ନ ଆଇସିୟୁରେ ନିଯୁକ୍ତି କରାଯାଇଥିବା ଏସ୍ସିବିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଏସ୍ସିବିରେ 2200 ମଞ୍ଜୁରୀପ୍ରାପ୍ତ ବେଡ଼୍ ରହିଥିବା ବେଳେ ବାସ୍ତବରେ ବେଡ଼୍ ସଂଖ୍ୟା କିନ୍ତୁ 2600ରୁ ଅଧିକ। ଏପଟେ ମେଡ଼ିସିନ, ନ୍ୟୁରୋସର୍ଜରୀ, ନ୍ୟୁରୋଲୋଜି, ଅସ୍ଥିଶଲ୍ୟ, ନେଫ୍ରୋଲୋଜି ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ସବୁ ବିଭାଗରେ ବେଡ଼୍ ନ ପାଇ ତଳେ ଶୋଇ ଚିକିତ୍ସିତ ହେଉଥିବା ରୋଗୀ। ଏପଟେ ରୋଗୀଙ୍କ ଚିକିତ୍ସା ପାଇଁ 1281 ମଞ୍ଜୁରୀପ୍ରାପ୍ତ ନର୍ସିଂ ପଦ ରହିଥିଲେ ବି ବାସ୍ତବ ଆବଶ୍ୟକତା କିନ୍ତୁ ଦୁଇଗୁଣା ଅଧିକ। କିନ୍ତୁ ମଞ୍ଜୁରୀପ୍ରାପ୍ତ 1281 ପଦରୁ 400 ନର୍ସିଂ ପଦ ଖାଲି ପଡ଼ିଛି। ଏପଟେ ପ୍ରତି ମାସରେ ଦୁଇ ତିନି ଜଣ ନର୍ସିଂ କର୍ମଚାରୀ ବି ଅବସର ନେଉଛନ୍ତି। ନିୟମିତ ଭାବେ କିଛି କର୍ମଚାରୀ ମାତୃତ୍ୱ ଛୁଟିରେ ରହୁଛନ୍ତି ତ ବିଭିନ୍ନ କାରଣରୁ କର୍ମଚାରୀ ଛୁଟିରେ ବି ରହୁଛନ୍ତି। ଏଭଳି ସ୍ଥିତିରେ ଏସ୍ସିବିରେ ନର୍ସିଂ କର୍ମଚାରୀ ଗୁରୁତର ସଙ୍କଟ ଯୋଗୁଁ ବିଭିନ୍ନ ବ୍ୟବସ୍ଥା ସଙ୍ଗୀନ ହୋଇପଡ଼ୁଛି। ଡାକ୍ତର ଔଷଧ, ଇଞ୍ଜେକ୍ସନ୍ ଲେଖିଲେ ତାକୁ ଠିକ୍ ସମୟରେ ରୋଗୀଙ୍କୁ ଦେବାକୁ ବି ଏବେ ନର୍ସିଂ କର୍ମଚାରୀ ଅଭାବ ଥିବା କୁହାଯାଇଛି। ଏଭଳି ସ୍ଥିତି ତୁରନ୍ତ ସୁଧାରିବା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। ତ ଏଇସବୁ ଆପଣଙ୍କର ଅପଡ଼େଟ୍, ଏଇଟା ଆପଣଙ୍କ ନିଯୁକ୍ତି ପରେ ଆସିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ତା ସହିତ ଅଲଗା ବି ଆପଣମାନଙ୍କର ନିଯୁକ୍ତି ଅପଡ଼େଟ୍ ଅଛି, ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ତ ଆକୁ ମୁଁ ଆପଣ ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ରେ ସେୟାର କରିଦେବି। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ଦେଖିପାରିବେ। ବହୁତ ଗୁଡ଼ିଏ ନିଯୁକ୍ତି, ଯାହାର ଯାହାର ଯେଉଁ କ୍ୱାଲିଫିକେସନ୍ ରହୁଛି, ସେଇ ରିଗାର୍ଡ଼ିଂ ସେମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କ ଓଡ଼ିଶାରେ ଥିବା ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ନର୍ସିଂ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.